ଗୁଜରାଟର ଅହମ୍ମଦାବାଦ ରଥଯାତ୍ରା ଦେଶରେ ବେଶ ପରିଚିତି ଲାଭ କରିଛି। ଚଳିତ ବର୍ଷ ଏଠାରେ 148ତମ ରଥଯାତ୍ରା ଜାକଜମକରେ ଅନୁଷ୍ଠିତ ହୋଇଛି। ଆଜି ସକାଳୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ମଙ୍ଗଳ ଆଳତି ନୀତିରେ ସାମିଲ ହୋଇଥିଲେ। ଏହାପରେ ରୀତିନୀତି ଅନୁଯାୟୀ ଠାକୁରମାନଙ୍କର ପହଣ୍ଡି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପହଣ୍ଡି ବିଧି ସମ୍ପନ୍ନ କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥଗୁଡ଼ିକୁ ଭିଡ଼ି ନେଇଥିଲେ। ଶୋଭାଯାତ୍ରାରେ 18 ହାତୀ ସାମିଲ ହୋଇଥିଲେ। ସେହିପରି 100ଟି ଟ୍ରକ୍ରେ ଭିନ୍ନ ଭିନ୍ନ ବିଷୟକୁ ନେଇ ପ୍ରଜ୍ଞାପନ ମେଢ଼ କରାଯାଇଥିଲା। ରଥଗୁଡ଼ିକ 16 କିଲୋମିଟର ପଥ ଅତିକ୍ରମ କରି ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଅହମ୍ମଦାବାଦ ରଥଯାତ୍ରା ଲାଗି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
महाप्रभु भगवान जगन्नाथ जी की ये रथ यात्रा, अहमदाबाद शहर की ये रथ यात्रा में लाखों की जनसंख्या 16 किलोमीटर के ये रूट में भगवान जगन्नाथ जी के दर्शन के लिए पधारते हैं। खास तौर पे राज्य सरकार द्वारा ये रथ यात्रा के लिए सभी प्रकार के व्यवस्थाएं की जाती है। पुलिस एवं अन्य फोर्सेस कुल मिला के 23,800 से ज़्यादा लोग ये व्यवस्था में आज जुड़े हैं।
ପଶ୍ଚିମବଙ୍ଗର ଦୀଘାରେ ମଧ୍ୟ ପାଳନ କରାଯାଇଛି ରଥଯାତ୍ରା। ଏବର୍ଷ ପ୍ରତିଷ୍ଠା ହୋଇଥିବା ଦୀଘା ଜଗନ୍ନାଥ ମନ୍ଦିରର ପ୍ରଥମ ରଥଯାତ୍ରା ଆୟୋଜନ ହୋଇଛି। ବେଶ ଆନନ୍ଦ ଉତ୍ସାହର ସହ ରଥଯାତ୍ରାରେ ସାମିଲ ହୋଇଛନ୍ତି ଭକ୍ତ। ରଥଯାତ୍ରାରେ ଯୋଗ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରୀତିନୀତି ଅନୁଯାୟୀ ପହଣ୍ଡି ନୀତି ସମାପନ ପରେ ରଥ ଟଣା ହୋଇଥିଲା। ସାଧୁ ସନ୍ଥମାନେ ରଥ ଟାଣିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା।
बहुत अच्छा एक्साइटमेंट, I mean बहुत अच्छा एनवायरनमेंट है, काफ़ी वेल डेकोरेशन है, बहुत अच्छा लग रहा है। मतलब पहली बार दीघा में हो रहा है, सो होल फैमिली के साथ आए हम लोग एंड 2 दिन से हम लोग ऑलरेडी है, तो आज बहुत ही अच्छा लग रहा है सुबह से।
जी, बहुत अच्छा फील हो रहा है। दीघा में रथ का अनुष्ठान हो रहा है। हम लोग कोलकाता से ही आए हैं और बहुत अच्छा लग रहा है ये रथ मेला देख के।
ସେହିପରି ଦକ୍ଷିଣ ଦିଲ୍ଲୀ ହଜଖାସ ଅଞ୍ଚଳରେ 47ତମ ରଥଯାତ୍ରା ଆୟୋଜନ ହୋଇଥିଲା। ଏଠାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଛେରା ପହଁରା କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ରଥଯାତ୍ରା ଆୟୋଜନ ହୋଇଥିଲା। ରଥଯାତ୍ରା ଲାଗି ଦିଲ୍ଲୀ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମଧ୍ୟ ବେଶ ଧୁମଧାମରେ ପାଳନ ହୋଇଛି ରଥଯାତ୍ରା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହୋଇଥିଲେ। ଛତିଶଗଡ଼ ରାୟପୁରରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଥିଲା ରଥଯାତ୍ରା। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଛେରା ପହଁରା କରିଥିଲେ। ରାଜ୍ୟବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଗୋଆ ରାଜଧାନୀ ପଣଜୀରେ ମଧ୍ୟ ବେଶ ଧୁମଧାମରେ ରଥଯାତ୍ରା ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗଦେଇ ଠାକୁରଙ୍କୁ ପୂଜାର୍ଚ୍ଚନା ସହ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
सेवक होने के नाते आज प्रभु जगन्नाथ जी की रथ यात्रा के आगे झाड़ू बुहारी कर पाई। हम प्रभु जगन्नाथ जी के चरणों में यही कामना करते हैं कि उनका आशीर्वाद सदैव दिल्ली पे, देश पे और पूरे विश्व पे बना रहे।
प्रभु जगन्नाथ जी, बलभद्र स्वामी और सुभद्रा माता से आशीर्वाद मांगते हैं, उनसे प्रार्थना करते हैं कि छत्तीसगढ़ में खुशहाली हो, सबके घर में सुख समृद्धि हो।
ସେହିପରି ହିଂସାପ୍ରବଣ ମଣିପୁର ରାଜଧାନୀ ଇମ୍ଫାଲରେ ମଧ୍ୟ ରଥଯାତ୍ରା ବେଶ ଧୁମଧାମର ସହ ପାଳନ ହୋଇଛି। ମଣିପୁରରେ କାଙ୍ଗ ଚିଙ୍ଗବା ଭାବେ ବେଶ ପରିଚିତ ମହାପ୍ରଭୁଙ୍କ ଏହି ରଥଯାତ୍ରା। ଗୀତ ନାଚର ତାଳେ ତାଳେ ରଥଯାତ୍ରା ପାଳନ କରିଥିଲେ ମଣିପୁରବାସୀ। Bureau report, Nandighosh TV.